ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭ୍ଲଗ୍ ନୁହେଁ। କ'ଣ କ'ଣ ରେସିପି ତ ଦେଖି ଆପଣମାନେ ଜାଣିପାରୁଥିବେ, ଆଜି ପିଆଜି ଆଉ ସଜନା ଶାଗ ହେଇଛି ଖାଇବା ପାଇଁ। ତ ମୁଁ କେମିତି ପିଆଜି କରୁଛି ଆଉ ସଜନା ଶାଗ କରୁଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ଚଣା ଡାଲିକୁ ଭିଜେଇକି ରଖିଦେଇଥିଲି। ୟାକୁ ଭଲ ଭାବରେ ଧୋଇ ଦେଇକି ମୁଁ କ'ଣ କରିଛି ନା, ଦୁଇ ଚାରି ଥର ଗଡ଼େଇ ନେଇଛି, କାହିଁକିନା ତା ଦେହରେ ବହୁତ ଗୋଡ଼ି ଥିଲା। ବର୍ତ୍ତମାନ ତାକୁ ଗ୍ରାଇଣ୍ଡରରେ ନେଇକି ଆମେ ତାକୁ ତା'ର ପେଷ୍ଟ ବନେଇବା। ତାକୁ ବେଶୀ ଚିକଣ ବାଟିବାନି, ଖଦଡ଼ା ରଖିବା। ଦେଖନ୍ତୁ, ମୁଁ ଏଥିରେ ଦୁଇଟା ଶୁଖିଲା ଲଙ୍କା, ରସୁଣ ଆଉ କିଛି ଭୃଷୁଙ୍ଗ ପତ୍ର ନେଇଛି। ତାହେଲେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଭଲ ମାନେ ବେଶୀ ଚିକଣ କରିନି, ଖଦଡ଼ା ଖଦଡ଼ା ଅଛି। ବର୍ତ୍ତମାନ ଏଥିରେ ମୁଁ କିଛି ପିଆଜ କାଟିକି ଆଡ଼୍ କରିଦେବି, କିଛି ଲୁଣ ପକାଇଦେବି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଥିରେ ଟିକେ ଗରମ ମସଲା ମଧ୍ୟ ଟିକେ ପକାଇ ଦେଇଛି, ଦେଖାଇବା ପାଇଁ ଭୁଲିଗଲି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ କଡ଼େଇ ନେଇଛି। ଦେଖନ୍ତୁ, ଏଥିରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ପିଆଜି ଛାଣିବା। ମୁଁ ଅଳ୍ପ ଅଳ୍ପ ପିଆଜ ଛାଣୁଛି, କାହିଁକିନା ବେଶୀ ତ କରିବାର ନାହିଁ, ଅଳ୍ପ କରୁଛି। ତ ମୁଁ ଛୋଟ କଡ଼େଇ ୟୁଜ୍ କରୁଛି। ଏଭଳି ଭାବରେ ସବୁତକ ପିଆଜିକୁ ଆମେ ଛାଣି ନେବା। ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଟିକେ ମାନେ ଅଳ୍ପ ସମୟ ହାଇରେ ରଖିକି ତାପରେ ଲୋ, ମାନେ ମିଡ଼ିୟମରେ ରଖିବେ, ଲୋ କରିବେନି, ନହେଲେ ନରମ ହେଇଯିବ। ମିଡ଼ିୟମରେ ରଖିଲେ ସେ ଭଲ ହେବ, ପଡ଼ି ପଡ଼ିକିନା ହେଲେ ଟିକେ ଭଲ ହେବ। ଆଉ ଲୋରେ ରଖିଲେ କ'ଣ ହେବ ନା, ବେଶୀ ତେଲ ପିଇଯିବ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ପିଆଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି ମଧ୍ୟ ଅଛି। ଚିକଣ କିନ୍ତୁ ବାଟିଥିଲେ ଏମିତି ହେଇନଥାନ୍ତା, ଯେହେତୁ ଖଦଡ଼ ଥିଲା ସେଥିପାଇଁ ଏମିତି ହେଇଛି। ତ ଚାଲନ୍ତୁ ଦେଖି, ରେସିପି ହେଉଛି ସଜନା ଶାଗ। ସାର୍ ଆମର ବସିକି ଏଠି ସଜନା ଶାଗ ବାଛୁଛନ୍ତି। ଦେଖନ୍ତୁ କେଉଁଠି ବସିକି ବାଛୁଛନ୍ତି ମହାଶୟ ଆମର, ଗଦି ଉପରେ ବସିକି ସଜନା ଶାଗ ବଛା ହେଉଛି। କେହି କେବେ କେଉଁଠି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ତ ମୁଁ ବର୍ତ୍ତମାନ ସଜନା ଶାଗକୁ ପାଣିରେ ପକାଇକି ରଖିନେଇଛି। ତ ଆପଣ ଚାହିଁଲେ ସଜନା ଶାଗକୁ କାଟି ପାରିବେ, କିନ୍ତୁ ମୁଁ ଏଠି କାଟୁନି, କାହିଁକିନା ବାଇଚାନ୍ସ ରାଇଗଣିଆ ହେଇଯିବ, ତ ମୋତେ ଏମିତି ଭଲ ଲାଗେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଇ ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ମୋତେ କୋରିବା ଟିକେ କଷ୍ଟ ଲାଗେ, ସେ ପାଇଁକି ମୁଁ କାଟିକି ତାକୁ ପିସ୍ ପିସ୍ କରିକି ଗ୍ରାଇଣ୍ଡିଙ୍ଗ କରିଦିଏ, ମୋତେ ଏଇଟା ଇଜି ଲାଗେ। ତ ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ପ୍ରସ୍ତୁତ ହେଇଗଲା ଆମର ନଡ଼ିଆ କୋରା। କୋରିଲେ ବି ଠିକ୍ ଏମିତି ହେଇଥାନ୍ତା, ଅବଶ୍ୟ ଟିକେ ବେଶୀ ଖଦଡ଼ ରହିଛି। ଆଉ ତ ଦେଖନ୍ତୁ, ଏଇଠି ମୁଁ ଆଳୁ ଆଉ କଖାରୁକୁ ଲମ୍ବା ଲମ୍ବା କାଟିକି ରଖିନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି, କିଛି ରସୁଣ ମଧ୍ୟ ନେଇଛି। ରସୁଣକୁ ଛେଚିକି ରଖିଛି। ଦେଖନ୍ତୁ, ତା ଦେହରେ ଚୋପା ମଧ୍ୟ ଅଛି, କାହିଁକିନା ଏଇଟା ଟିକେ ଭଲ ବାସ୍ନା ଆସିବ। ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ କରେଇ ଗରମ କରିକି ତା ଦେହରେ ମୁଁ ତେଲ ଟିକେ ପକାଇ ଦେଇଛି ଏବଂ କଞ୍ଚା ଲଙ୍କା ପକାଇ ଦେଇଛି। କଞ୍ଚା ଲଙ୍କା ଟିକେ ଆସିଲା ବେଳକୁ ସୋରିଷ ପକାଇ ଦେଇଛି। ସୋରିଷ ଫୁଟିଗଲା ପରେ ତା ଦେହରେ କ'ଣ କରିବା ନା, ଛେଚିକି ରଖିଥିବା ରସୁଣକୁ ପକାଇଦେବା। ରସୁଣକୁ ମାନେ ବେଶୀ ଆମେ ଜାଳିଦେବାନି, ଅଳ୍ପ ଭାଜିବା। ଅଳ୍ପ ଭାଜିଲେ କ'ଣ ନା ତାର ସ୍ମେଲଟା ରହିବ, ପୋଡ଼ିଦେଲେ ତାର ସ୍ମେଲଟା ଅଲଗା ହେଇଯିବ। ତ ବର୍ତ୍ତମାନ ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା ଏବଂ କାଟିକି ରଖିଥିବା କଖାରୁକୁ ମଧ୍ୟ ପକାଇ ଦେଇକି ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ି ନେବା। ଏ ଦେଖନ୍ତୁ, ମୁଁ ଏଠି କଖାରୁକୁ ମଧ୍ୟ ଆଡ଼୍ କରି ନେଉଛି। ୟାକୁ ଭଲ ଭାବରେ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତାକୁ ଟିକେ ଘାଣ୍ଟି ନେବା ଏବଂ ଏତେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ବେଶୀ ଲୁଣ ଦରକାର ହୁଏନି, କାହିଁକିନା ଅଳ୍ପ ଲୁଣ ଦରକାର ହୁଏ। ଆପଣ ଚାହିଁଲେ ଅଧିକା ଲୁଣ ମଧ୍ୟ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଟିକେ ପାଣି ଦେଇଦେବା ଆଳୁ କଖାରୁ ସିଝିବା ପାଇଁ। ବର୍ତ୍ତମାନ ମୁଁ ଏଥିରେ ସଜନା ଶାଗକୁ ଆଉ ଯେଉଁ ରଖିଥିଲି ନଡ଼ିଆ କରିକି ତାକୁ ଏଥିରେ ପକାଇଦେବି। ତାକୁ ଟିକେ ସମୟ ଆମେ ଛାଡ଼ିଦେବା, ଭଲ ଭାବରେ ଗୋଳେଇ ଦେବା। ତାହେଲେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ସଜନା ଶାଗ ଆଉ ପିଆଜି। ତ ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ ଯେ ଏ ଯେଉଁ ପିଆଜିକୁ ଆଉ କ'ଣ କୁହନ୍ତି। ଆପଣମାନେ ପ୍ଲିଜ୍ ମୋତେ ଜଣେଇବେ। ଆପଣମାନଙ୍କ ପାଇଁ ଏଇଟା କୋଶ୍ଚିନ୍ ରହିଲା। ଯଦି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବେ, ତାହେଲେ କୋଶ୍ଚିନ୍ ନିଶ୍ଚୟ ଆନ୍ସର୍ ଦେବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।